ତ ଆପଣଙ୍କୁ କହିବାକୁ ଚାହୁଁଛି, ବାହାଘର ସରିଲା, ଭୋଜି ସରିଲା ଏବଂ ଗହଣା ଗାଣ୍ଠି ଧରି ବାପ ଘରୁ ଚାଲିଗଲା ଶାଶୁର ଘରକୁ ଯାହାକି ଝିଅ। କିନ୍ତୁ ଏଠାରେ ଏଭଳି ଏକ କାମ କରିଦେଲା କି ଏଠାରେ 18 ଦିନ ପରେ ବାହାଘରର। ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ସ୍ୱାମୀ ସହ ସଂସାର କରିବାର ପ୍ରତିଶ୍ରୁତି ଦେଇ ମଧ୍ୟ ନବବଧୂ ମହିଳା 18 ଦିନ ପରେ ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ଛୁ ମାରିଲା। ବିବାହ ପତ୍ନୀ ଏଭଳି କାମ କଲା କିଭଳି? ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ କହିବି କି ଆପଣ ଏ ଘଟଣା ଦେଖନ୍ତୁ। ତ ଯୋଜନା ମୁତାବକ ବିବାହ ହୋଇଥିଲା ଏବଂ ଶ୍ୱଶୁର ଘରକୁ ନେଇଯାଇଥିଲେ ସବୁ ଗହଣା ଗାଣ୍ଠି ଝିଅ। ଘଟଣାଟି ହେଉଛି ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାରେ ଘଟିଛି। 20 ବର୍ଷର ଯୁବତୀ ଯାହାକି ଏଠାରେ ଉତ୍ତରପ୍ରଦେଶର ରାହୁଲଙ୍କୁ ବିବାହ କରିଥିଲା। ଡିସେମ୍ବର 6ରେ ବିବାହ କରିଥିଲା ଏବଂ ଡିସେମ୍ବର 24ରେ ନିଜ ପ୍ରେମିକ ଯାହାକି ଭୁଜ ଯାଦବଙ୍କ ସହ ଫେରାର ହୋଇଯାଇଥିଲା। ଏବଂ ତେବେ ଏନେଇ ଜାଣିବାରୁ ଯାହାକି ପରିବାର ଲୋକ ବହୁତ ବ୍ୟସ୍ତ ହୋଇପଡ଼ିଲେ ଏବଂ ଝିଅ ଘର ପରିବାର ଲୋକ ମଧ୍ୟ ପୋଲିସରେ ଅଭିଯୋଗ କଲେ, ପୁଅ ଘର ଲୋକ ଯାହାକି ଶ୍ୱଶୁର ଘରେ ଅଭିଯୋଗ କଲେ। ତ ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସମସ୍ତ ଘଟଣା ଜାଣିଲା ପରେ ପୋଲିସ ମଧ୍ୟ ସେ ଝିଅମାନଙ୍କୁ ଏବଂ ପିଲାକୁ ଖୋଜୁଛି ଏବଂ ଏଠାରେ ଯାହାକି ପୁଅଟି ଯାହାକି ଶାଶୁର ଘରେ ହଙ୍ଗାମା କରୁଛି। ତ ସମ୍ପୂର୍ଣ୍ଣ ଆପଣଙ୍କୁ ଘଟଣା କହିଲି କିଭଳି ଯାହାକି ବାହାଘର ହେଇକି ମଧ୍ୟ 18 ଦିନ ପରେ ସ୍ତ୍ରୀ ପଳେଇଲା ପ୍ରେମିକ ସହିତ। ସମ୍ପୂର୍ଣ୍ଣ ଘଟଣା ଜାଣିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ନିହାତି।